ଓଡ଼ିଶାରେ ଗର୍ଭବତୀ ମହିଳା, ନବଜାତ ଶିଶୁମାନଙ୍କୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତି ଦିନ କାମ କରି ଗର୍ଭବତୀ ମା, ଶିଶୁ ଓ ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ଆଶାକର୍ମୀମାନେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। କିନ୍ତୁ ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ନ ହୋଇଥିବାରୁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ସମସ୍ତ ଆଶା କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହ ରାଜ୍ୟର ସମସ୍ତ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଆଶା କର୍ମୀମାନଙ୍କ କୌଣସି ଦାବି ଶୁଣିନଥିବା ଯୋଗୁଁ ଆଜି ସାରା ରାଜ୍ୟରେ ଜେଲ୍ ଭର ଆନ୍ଦୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା ଉପସଭାପତି ଦୁର୍ଗାମାଧବ ଘୋଷ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ, କାର୍ଯ୍ୟକାରିଣୀ ସଦସ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସଭାପତି ଅରୁଣ କୁମାର ଲେଙ୍କା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପୂର୍ବତନ ଜିଲ୍ଲା ସମ୍ପାଦିକା ତଥା ଭାରତୀୟ ମଜଦୁର ସଂଘର ଜିଲ୍ଲା ସହସମ୍ପାଦିକା ନେହା ସିଂ, ପଦ୍ମାବତୀ ସେନାପତି, କମଳମଣି ମହାନ୍ତି, ଜୟନ୍ତୀ ନାୟକ, ଗାୟତ୍ରୀ ମାଝୀ, ସ୍ୱପ୍ନା ପାଣି, ସନ୍ତୋଷିନୀ କାଣ୍ଡଗିରି, ସନ୍ତୋଷିନୀ କଣ୍ଡାଗିରି, ପଦ୍ମା ଶବର, ନିର୍ମଳା ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗେଶ୍ୱର ଦାସ ପ୍ରକାଶ କରିବା ସହ ଚେତାବନୀ ଦେଇଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ସମାଧାନ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏଥିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର ଦାୟୀ ରହିବେ।
ଆମେ ଅନେକ ଥର ସରକାରଙ୍କ ନିକଟରେ ଲିଖିତ ଆକାରରେ ଆମ ଦାବି ଗୁଡ଼ାକ ଉପସ୍ଥାପନା କରିଥିଲୁ, କିନ୍ତୁ ସରକାର ଆମମାନଙ୍କର ଦାବି ପ୍ରତି ତାଙ୍କର କୌଣସି କର୍ଣ୍ଣଗୋଚର ନାହିଁ, ଦୃଷ୍ଟି ନାହିଁ। ଯାହାଫଳରେ ବିଗତ 29 ତାରିଖ ଦିନ ରାଜ୍ୟ ବିକ୍ଷୋଭ ଆନ୍ଦୋଳନ ଥିଲା ଆଉ ସେଥିରେ ଆମର ଦାବିକୁ ଉପସ୍ଥାପନା କରିଥିଲୁ। କିନ୍ତୁ ଦରକାର ସରକାର ଆମ ଦାବି ପୂରଣ ନ କରିଥିବା ସକାଶେ ବିଗତ 29 ତାରିଖରୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ତ ଏହିପରି ଭାବରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ଶୀତ, କାକର, ଥଣ୍ଡାରେ ଆମ ଜୀବନକୁ ଆମେ ବାଜି ଲଗାଇକି ସରକାରଙ୍କ ନିକଟରେ ଆମେ ଦାବି ପାଇବା ନିମନ୍ତେ ଆଜି ବସିଅଛୁ। ଆଉ ଆଜି ଆମର ଜେଲ୍ ଭରା ଆନ୍ଦୋଳନ ଅଛି। ଏହିପରି ପ୍ରତ୍ୟେକ ଜିଲ୍ଲାରେ ଜେଲ୍ ଭରା ଆନ୍ଦୋଳନ ଅଛି। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି, ତ ଆମେ ଜେଲ୍ ଯିବା ପାଇଁ ମଧ୍ୟ ଆମେ ପଛଉନୁ। ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଆଶାକର୍ମୀକୁ ସରକାରୀ ମାନ୍ୟତା ଘୋଷଣା ନ କରିବା ପର୍ଯ୍ୟନ୍ତ ମାସିକ 18,000 ବେତନ ପ୍ରଦାନ କରିବା, ଆଶାକର୍ମୀ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରିବା, ଆଶାକର୍ମୀ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିକ ଆଶାକର୍ମୀକୁ ଏନ୍ଏମ୍ ଭାବେ ନିଯୁକ୍ତି ଦେବା, ଆଶାକର୍ମୀଙ୍କୁ ଇପିଏଫ୍ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଆଶାକର୍ମୀର ଗ୍ରୁପ୍ ଇନ୍ସୁରାନ୍ସ କରିବା ଓ ପ୍ରତ୍ୟେକ ପିଏଚ୍ସିସିଏସ୍ରେ ଆଶା ଗୃହ ନିର୍ମାଣ କରିବା, ଏଇଗୁଡ଼ାକ ସବୁ ଆମର ଦାବି ରହିଛି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀର ଦୀର୍ଘ ଦିନର ଦାବି, ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଲା ପରେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ପ୍ରାୟ ଗତ 14 ତାରିଖ, 14 ଦିନ ହେଲା ରାଜ୍ୟ ସରକାରଙ୍କୁ ଦାବି ଦେଇ ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ତିଳେ ମାତ୍ର ତା ପ୍ରତି ଦୃଷ୍ଟି ଦେଉନାହାନ୍ତି ଆଉ ଆମ ଦାବି ଗୁଡ଼ାକ ଅଣଦେଖା କରୁଛନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟର ନିଷ୍ପତ୍ତି ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଆଜି ଜେଲ୍ ଭର ଆନ୍ଦୋଳନ କରାଯାଇଥିଲା। ଆଉ ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 20 ତାରିଖ ଦିନ ଏ ମଧ୍ୟରେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତା 20 ତାରିଖ ଦିନ ନବୀନ ନିବାସ ଘେରାଉ ହେବ ଏବଂ ସେଠାରେ ମଧ୍ୟ ରାଜ୍ୟର ରାଜଧାନୀର ସମସ୍ତ, ଓଡ଼ିଶାର ସମସ୍ତ ଆଶାକର୍ମୀ ଯାଇ ଜେଲ୍ ଭରଣ ଆନ୍ଦୋଳନ କାର୍ଯ୍ୟକ୍ରମ ରଖାଯାଇଛି।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।